ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ସୁନ୍ଦରଗଡ଼ି ଭାଷାରେ କହିବି, ଯେହେତୁ ମୋର ଜିଲ୍ଲାଟା ହେଉଛି ସୁନ୍ଦରଗଡ଼। ଆଜିକାର ମୁଖ୍ୟ ଅତିଥି ଆମର ଚିଫ୍ ମିନିଷ୍ଟର ଆଉ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ ତଥା ଆମର ସବୁ ଜିଲ୍ଲାରୁ ଆସିଥିବାର ସମସ୍ତ ସାର୍, ମ୍ୟାଡ଼ାମ୍ ଆଉ ଆମର SHG ସାଙ୍ଗମାନେ, ଆଜ ମୁଇଁ ମିଶନ ଶକ୍ତି ଦ୍ୱାରା SHG ଗଠନ କରିଛେ। ଏଥିର୍ କାଜେ ଆଜ ଏତ୍କି ଦୂର ଆସି ପହଞ୍ଚିଛେ, ସେଥିର୍ଲାଗି ମୁଇଁ ନିଜକେ ବହୁତ ବହୁତ ଧନ୍ୟ ମନେ କରୁଛେ। ଫାଷ୍ଟ ମୋର ପରିଚୟଟା ଦଉଛେ, ଧ୍ୟାନ କରି ଶୁନ। ମାନେ ସବୁ ଜିଲ୍ଲାରୁ ଆସିଛନ୍ ଯେହେତୁ ସମସ୍ତେ ତ ସୁନ୍ଦରଗଡ଼ି ଭାଷା ବୁଝବେ, ସାମାନ୍ୟ ସିମ୍ପଲ ଭାଷାଟା ହେ, ହେଥିର୍ କାଜେ ସମସ୍ତେ ବୁଝବାର୍ ଲାଗି ଚେଷ୍ଟା କରବେ। ମୋର୍ ନାଁ ହଉଛେ ଜୟନ୍ତୀ ଏକ୍କା। ମୋର୍ ଜିଲ୍ଲା ହଉଛେ ସୁନ୍ଦରଗଡ଼ ଆଉ ବ୍ଲକ ହଉଛେ ବାଲିଶଙ୍କରା, ଗାଁ ବି ବାଲିଶଙ୍କରା। ଆଉ ମୁଇଁ ମୋର୍ SHGର ନାଁ କଲ୍ୟାଣୀ SHG। ମୋର୍ ଦୁଇଟା ଝିଅ ଅଛନ୍ ଆଉ ବଡ଼ ଝିଅଟା +2 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଛେ, ସେଟା ବି କୋଏମ୍ବାଟୋରରେ ପଢ଼ୁଛେ ମୋର୍ ଝିଅଟା। ଆଉ 2 ନମ୍ବର ଝିଅଟା ସପ୍ତମ କ୍ଲାସ୍ ପଢ଼ୁଛେ, ସରସ୍ୱତୀ ଶିଶୁ ମନ୍ଦିର କୋଚିଣ୍ଡାରେ ପଢ଼ୁଛେ ସେ। ଆଉ ମୋର୍ ପରିବାର ଅଛନ୍, ତଥାପି ମୁଇଁ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଛେଁ। ଆଉ ମୋର୍ 8 ଭାଇ ବହେନ, 5 ଭାଇ 3 ଭଉଣୀ। ମୁଇଁ ସବା ସାନ ବହେନ ହେ, ସମସ୍ତଙ୍କର ଗେହ୍ଲେ ବହେନ ଥିଲି ମୁଇଁ। ହେଲେ ଯେତେବେଲେ ମୁଇଁ ସ୍କୁଲ ଗଲି, 2 କ୍ଲାସ୍ ପଢ଼ୁଥିଲି, ସେତେବେଲେ ମୋର୍ ଗୋଡ଼ଟାକେ ବାତ ଘିଚି ଦେଲା। ମୁଇଁ ସ୍କୁଲ ଆଉ ଯାଇ ନି ପାରୁଥିଲି, ମାନେ ପୁରା ଘେସରୁଥିଲି ତଲେ। ହେଲେ ମୋର୍ ବାପା ମେଡ଼ିକାଲ ନେଲେ। ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛେ, ସେନେ ଠିକ୍ ହେଇନି ପାରିଲା ମୋର୍ ଗୋଡ଼ଟା। ତ ଆମର୍ ବାଲିଶଙ୍କରା ବ୍ଲକଟା ମାନେ ଆମର୍ ଓଡ଼ିଶାର ସୀମାର ପୁରା ତଲେ ଅଛେ। 2-3 କିଲୋମିଟର ଗଲେ ଛତିଶଗଡ଼ ଅଛେ, 4-5 କିଲୋମିଟର ଗଲେ ଝାଡ଼ଖଣ୍ଡ ଅଛେ। ଏନ୍ତା ପୁରା ସୀମାଟା ହେ ଆମର୍ ବାଲିଶଙ୍କରା ବ୍ଲକଟା। ହେଲେ ସେ ଛତିଶଗଡ଼ରେ କୁନକୁରି ବୋଲି ଅଛେ, ଜାଣିଥିବେ ଆପଣମାନେ। ସେଇ ମେଡ଼ିକାଲ ନେଲେ ଆଉ ମୋତେ ମୋର୍ ଗୋଡ଼ଟା ସେନେ ଠିକ୍ କଲେ, ଏତ୍କି ମାନେ ଚାଲି ପାରୁଛେ, ସେଟା ମୋର୍ ପରିଚୟଟା ହେ। ହେଲେ ମୁଇଁ ପାଠ ପଢ଼ିଲି 5 କ୍ଲାସ୍ ଯାକର ତ ଆମର୍ ପାଖର ସ୍କୁଲରେ ପାଠ ପଢ଼ିଲି। ତାପରେ ଯେତେବେଲେ ପଞ୍ଚମ କ୍ଲାସ୍ ପାସ୍ କଲି, ଗୋଟେ ସେବାଶ୍ରମ ଅଛି ଆମର୍ ବାଲିଶଙ୍କରାରେ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବାଲିଶଙ୍କରା, ସେନେ ମାନେ ହଷ୍ଟେଲ ଅଛେ, ସେଟା ସରକାରଙ୍କ ଦ୍ୱାରା ଖାଦ୍ୟ ଦେସନ୍। ସେଇ ହଷ୍ଟେଲରେ ମୁଇଁ 6ରୁ 10 କ୍ଲାସ୍ ଯାକର ପାଠ ପଢ଼ିଲି ହେଲା। ତାପରେ ମ୍ୟାଟ୍ରିକରେ କାଣା ହେଇଛେ ନା, ମୁଇଁ ଟିକେ ଇଂଲିଶରେ ଗଧ ଥିଲି, ଗଣିତଟା ଭଲ୍ ଜାନୁଥିଲି କିନ୍ତୁ ଇଂଲିଶରେ ଟିକେ ଗଧ ଥିଲି। ହେଲେ ଏଖେନ୍ ଯାକର ବି ମୁଇଁ ଗଣିତଟା ବହୁତ ଭଲ୍ ଜାନ୍ସି, କିନ୍ତୁ ଇଂଲିଶ ଟୋଟାଲି ନି ଆସେ। ମୋତେ ଡିଟେନ୍ ରଖିଦେଲେ, ଆମର୍ ହେଡ଼୍ ମିଷ୍ଟ୍ରେସ୍ ଜଣେ ଥିଲେ, ହେଲେ ଡିଟେନ୍ ରଖିଦେଲେ। କିନ୍ତୁ ମୋର୍ ମନଟା ନି ମାନୁଥିଲା କି ମୁଇଁ ଫେଲ୍ ହେବି ମ୍ୟାଟ୍ରିକ୍ କହିକି। ହେଲେ ବାରମ୍ବାର ତାଙ୍କେ ରିକ୍ୱେଷ୍ଟ କଲି, ସକାଳୁ ପୁରା ପହଞ୍ଚିଗଲି ତାଙ୍କର ଘରକେ, ମାନେ ଖାଇଲି ନି ପିଇଲି ନି, ମ୍ୟାଡ଼ାମ୍ ମୋତେ ସେଣ୍ଟଅପ୍ କରୁଥିଲେ ମୁଇଁ ଆପଣଙ୍କର ଘର ଦୁଆରନୁ ଯାଏନି କହିଲି। ସେଟା ମୋର୍ ଜୀବନର ଗୋଟେ କାହାଣୀଟେ ଆଏ। ହେଲେ ସେ ବାଧ୍ୟ ହେଇକିରା କାଁ କଲେ, ମୋତେ ସେଣ୍ଟଅପ୍ କରବାର୍ ଲାଗି ସେ ବାଧ୍ୟ ହେଇକି ମୋତେ ସେଣ୍ଟଅପ୍ କଲେ। ପାସ୍ କରବୁ ତ? ହଁ ମ୍ୟାଡ଼ାମ୍, ମୁଇଁ ଗ୍ୟାରେଣ୍ଟି ଦଉଛେଁ କି ମୁଇଁ ମ୍ୟାଟ୍ରିକ୍ ପାସ୍ କରବି। ହେଲେ ଯେତେବେଲେ ମ୍ୟାଟ୍ରିକ୍ ଏକ୍ଜାମ୍ ଆସିଲା, ମୁଇଁ ପାସ୍ କରିଗଲି ଥାର୍ଡ଼ ଡିଭିଜନ୍। ହଁ, ହେଲେ ବହୁତ ଖୁସି ହେଲେ, ଯାହା ହଉ ତୋର କଥା ରଖିଲୁ ବୋଲି ମୋତେ ଖୁସି ହେଲେ। ତାପରେ ମୋର୍ ମା ବାପା ମୋତେ ସୁନ୍ଦରଗଡ଼ ଓମେନ୍ସ କଲେଜ ଅଛେ, ସେଟା ବି ଗଭର୍ଣ୍ଣମେଣ୍ଟ କଲେଜ ହେ, ସେନ ଆଡ଼ମିସନ୍ କରିଦେଲେ। ମୁଇଁ +2 ପଢ଼ିଲି। ସେଇଟା ତ ଇଂଲିଶରେ ଗଧ, ଆଉ ମ୍ୟାଟ୍ରିକଟା ତ ପାସ୍ କରିଗଲି, +2ରେ ଫେଲ୍ ହେଇଗଲି। ସେଟା ମୋର୍ ଜୀବନର କାହାଣୀ। ସେଟା ଦୁଇଥର ଲେଖିଲି, ଜମାରୁ ପାସ୍ ନି କଲି। କାଣା ଚାକିରି କରବି? ହେଁ, ଚେଷ୍ଟା କରିଥିଲି ତଥାପି ଛୋଟମୋଟିଆ ଚାକିରିଟେ କରବି ବୋଲି। ଆମର୍ ଗାଁରେ ଅଙ୍ଗନବାଡ଼ିରେ ୱାର୍କର ଜଣେ ଥିଲା, ସେ ତାର୍ କାଁ ରୋଗ ଗୁଟେ ହେଲା, ଖରାପ ହେଇଗଲା ବେଲେ ସେନେ ପକେଇଥିଲି ମୁଇଁ। ହେଲେ ସେଟା କେନ୍ତା କେନ୍ତା ହେଲା, ମୋତେ ନି ଦେଲେ। ଆମର୍ CDPOକେ ଯାଇକି ରିକ୍ୱେଷ୍ଟ କରିଥିଲି, ହେଲେ ନାଇଁ ଲୋ, ତୋର ତ ହେଇନି ପାରିଲା, ଆଉ ତୁଇ ମାନି ଯା, ପଛେ ଦେଖମା ତୋର କିଛି ଗୋଟେ ହେବା ହେଲେ ବୋଲି। ସେଟା ତ ଭାଗ୍ୟରେ ନି ଥିଲା ନା। ତାପରେ 2001 ମସିହା ଆସିଲା, ଯେତେବେଳେ ମିଶନ ଶକ୍ତି ଆମର ଓଡ଼ିଶାକେ ଇଏ କଲା SHG ଗଠନ କରବାର୍ ଲାଗି, ତ ମୁଇଁ ବିହା ନି ହେଇଥିଲି ହେତ୍କି ବେଲେ, ହଁ, ଝିଅ ଥିଲି। ହେଲେ କହିଲେ କି ସବୁ ମା ମାନକେ ଡାକୁଛନ୍ ସୁପରଭାଇଜର CDPO ମାନେ ଆସିକି ଗାଁ ପଡ଼ାଥି ବୁଲିକି। ହେଲେ ମୋତେ କେନ୍ତା ମନ ଲାଗଲା ଗୋଟେ, ମୁଇଁ ବି ମିଟିଂ ଯାଏ ତ କହିଲି, ଗଲି, ଶୁଣଲି। ହେଲେ ଆମର୍ ସୁପରଭାଇଜର ମାନକେ ପଚାରିଲି କି ମୁଇଁ ତ ବାହାନିହା ହୁଏ ଆଉ ମୁଇଁ ଗୋଟେ SHG ଗଠନ କରବାର୍ ଲାଗି ଚାହୁଁଛେ, କରିପାରବି କି? ବେଲେ ସେମାନେ ବି କାଁ ତାଙ୍କର ମନରେ ଆସିଲା, ଠିକ୍ ଅଛେ, ଗଠନ କରିପାରବୁ ହେଲେ ଦେଖ ତୋର ଟିମ୍ ଗୋଟେ ବନା। ହେଲେ ମୁଇଁ ଆମର୍ ମା ମନକେ ବୁଝାଲି। ହେଲେ ସେମାନେ ବି ପାଠ ପଢ଼ିଛନ୍, ମୋର୍ SHGର 10ଟା ଯାକ ମେମ୍ବର ପାଠ ପଢ଼ିଛନ୍। ହେଲେ କହିଲେ କି ଠିକ୍ ଅଛେ, ଆମେ କର୍ମା। ମିଟିଂ କଲୁ 2001 ମାର୍ଚ୍ଚ ମାସେ ମିଟିଂ କଲୁ, ଥରେ କଲୁ, ଦୁଇଥର କଲୁ। ତାପରେ ହେଇଗଲା ମୋର୍ ପ୍ରେସିଡେଣ୍ଟ। ମୋତେ ନିଜକେ ତୁଇ ପ୍ରେସିଡେଣ୍ଟ ରହ ତନେ କହିଲେ। ମୁଇଁ ଜୟନ୍ତୀ ଏକ୍କା ମୋତେ ପ୍ରେସିଡେଣ୍ଟ ବନାଲେ, ସୁକେଶିନୀ କୁଜୁରକେ ସେକ୍ରେଟେରୀ ବନାଲେ, ଆଉ 10ଟା ମେମ୍ବର ରହିଲୁ ଆମେ। ତାପରେ ହେଲା ସେଟା 2001ରେ ହେନ୍ତି ଗଲା। ତାପରେ ଆମକେ ବ୍ୟାଙ୍କକେ ଗଲୁ, ଆମର ଏଣ୍ଟ୍ରି ଫିସ୍ ଦେସୁଁ କିନି, ଫାଷ୍ଟ SHG କଲେ ଆମେ 100 ଟଙ୍କା ରଖିଥିଲୁ। ତାପରେ ମାସିକ ଚାନ୍ଦାଟା 50 ଟଙ୍କା ଲେଖା ଆମେ ମାନେ ସ୍ଥିର କଲୁ ମିଟିଂରେ ଦେବାର୍ ଲାଗି। ତାପରେ ହେନ୍ତି କରି କରି ଆସିଲୁ ଆମେ, 2 ବର୍ଷ ବିତିଗଲା। ତାପରେ ଆମକେ ବ୍ୟାଙ୍କରେ ମାଇକ୍ରୋ ଫାଇନାନ୍ସ ଦେଲେ, 10,000 ଟଙ୍କା ଦେସନ୍, ଏଛେନକା ବି ଦେସନ୍ 10,000। ହେଲେ ମାଇକ୍ରୋ ଫାଇନାନ୍ସ ଦେଲେ, ସେଟା ସୁଝି ଦେଲୁ। ତାପରେ ଆମେ 50,000 ଟଙ୍କା ଆଣିଥିଲୁ, ସେଟା ବି ଘରେ ମାନେ କାଁ କାଁ ଇଏ କରିକି ସୁଝି ଦେଲୁ। ତାପରେ 2004 ମସିହାରେ ଯେତେବେଲେ ସ୍କୁଲ ମାନକେ ମିଡ୍ ଡେ ମିଲ୍ ଆସିଲା, ସେତେବେଲେ ଆମକେ ଡାକଲେ। SI ଥିଲେ ସେତେବେଲେ, ଏଖେନ୍ ତ DO କହୁଛନ୍, ଆଗରୁ SA ପୋଷ୍ଟଟା ଥିଲା। ସେମାନେ ଆମକେ ଡାକଲେ ଆଉ କହିଲେ ଯେ ତମେ ମିଡ୍ ଡେ ମିଲ୍ ନେବ କି? ତ ମୁଇଁ କହିଲି ଠିକ୍ ଅଛି ଆଜ୍ଞା, ଆମେ କରବାର୍ ଲାଗି ଚେଷ୍ଟା କରୁଛୁ। କେତେ ଟଙ୍କା ଅଛି ତମର ପାଖେ? ଟଙ୍କାର କଥା ନୁହେଁ ଆଜ୍ଞା, ଆମକେ ଦେଇକି ଦେଖୁଁ କହିଲି। ହେଲେ ବ୍ୟାଙ୍କକେ ଗଲି, ବ୍ୟାଙ୍କ BMକେ କହିଲି, ସାର୍ ଆମକେ ଗୋଟେ ଏମିତି କାମ ଦେମୁ କହୁଛନ୍ ଯେ ମୋତେ ଲକ୍ଷେ ଟଙ୍କା ଦରକାର। ଠିକ୍ ଅଛେ, ତମେ ତ ଦୁଇଥର ନେଲ ନ, ସୁଝିଦେଲ, ଆଉ ଲକ୍ଷେ ଲେଖି ପକ, ରେଜୁଲେସନ୍ କରିକି ଆଣ କହିଲେ। ମୋର୍ ମେମ୍ବର ସବେ ଏଗ୍ରି ହେଇଗଲେ। ହେଲେ ସେଟା ନେଲୁ, ମିଡ୍ ଡେ ମିଲ୍ ବଢ଼ିଆ ଚଲାଲୁ। 2006 ମସିହାରେ pin high school level mid day meal ଆସିଲା। ହେଲେ ଆମକେ ଫିର୍ ସେଇ SI ଡାକଲେ ଆଉ କହିଲେ କି ସେ ଦୁଇଟା ଯେନ୍ ଆମର୍ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଅଛେ, ଯେନେ ମୁଇଁ ପାଠ ପଢ଼ିଥିଲି, ପ୍ଲସ୍ ଆଉ ଗୋଟେ ଅଛେ ହାଇସ୍କୁଲ, ବଏଜ୍ ହାଇସ୍କୁଲ, ଦୁଇଟା ଅଛି ଆମର ବାଲିଶଙ୍କରା ବ୍ଲକରେ। ହେଲେ ଦିନେ କାଁ ହେଇଛେ, କଲେକ୍ଟର ଆମର ଗଲେ ବାଲିଶଙ୍କରା ବ୍ଲକ, ଦେଖିଲେ ଯେ ଦୁଇଟା ସ୍କୁଲ ନେ ମିଡ୍ ଡେ ମିଲ୍ ରନ୍ଧା ନିହୁଏ ହୁଏ। ହେଲେ SA ଆଉ BDOକେ କହିଲେ, ଯଦି ସୋମବାର ଦିନେ ମିଡ୍ ଡେ ମିଲ୍ ସ୍କୁଲ ଥି ରନ୍ଧା ନି ହେଇଛେ, ତମକେ ସସ୍ପେଣ୍ଡ କରିଦେବି କହିଲେ। କାଁ କରବେ, କେନ୍ SHG ନେବାର୍ କେ ରାଜି ନି ହେବାର୍ ବେଲେ ବାଧ୍ୟ ହେଇକିରା ମତେ ଡାକଲେ। ହେତେବେଲେ ହଳଦୀ ମସଲା ସବୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦଉଥିଲା। ହେଲେ ମତେ ଡାକଲେ, କହିଲେ ଦୁଇଟା ଯାକ ସ୍କୁଲ ନେଇ ପାରବୁ? ହଁ ଆଜ୍ଞା କହିଲି, ମୁଇଁ ଯାହା କାମ କଲେ ବି ମୂଲରୁ ମୁଇଁ ମନା ନି କରେ, ସେତ୍କି ମୋର୍ ମାନେ ଗୋଟେ ସ୍ୱଭାବ ଅଛି। ହେଲେ ଦୁଇଟା ଯାକ ସ୍କୁଲ ନେଇଗଲି ମୁଇଁ। ହଁ, Government girls high school, high school ଏବେ ଯାକର ବି ଆମେ ବହୁତ ବଢ଼ିଆ ଚଲେଇଛୁ ମିଡ୍ ଡେ ମିଲ୍ଟା। ଆଉ ନେଲୁ, କେତେ ସୁନ୍ଦର ହେଲା। ସେଇ 2006 ମସିହାରେ ତିନିଟା ସ୍କୁଲ ହେଇଗଲା। ତାପରେ ଆସିଲା ଅଣ୍ଡା, ଯେନ୍ ସପ୍ଲାଏ ଦଉଥିଲୁ ମିଡ୍ ଡେ ମିଲ୍ରେ ଅଣ୍ଡା ପଡ଼୍ସି, ଆମକେ ଗୁଟେ ବ୍ଲକକେ ଅଣ୍ଡା ସପ୍ଲାଏ ଇଏ ଦେଲେ, ମାନେ ଏଜେନ୍ସି ନେଇଗଲୁ ଆମେ ଗୋଟେ। ହେଲେ ସେଟା ଏକ ବର୍ଷ ବଢ଼ିଆ ଅଣ୍ଡା ସପ୍ଲାଏ କଲୁ। ସେଟା ଦେଖିକିନା ଆମକେ ଚାରିଟା ବ୍ଲକକେ ଅଣ୍ଡା ସପ୍ଲାଏ କରବାର୍ ଲାଗି ଆମକେ ଦେଇଥିଲେ। ସେତେବେଲେ ବ୍ୟାଙ୍କକେ ଆମେ 2 ଲକ୍ଷ ଟଙ୍କା ମାନେ ଇଏ ଲୋନ୍ ମାଗଲୁ, ଆଜ୍ଞା ଆମକେ ଚାରିଟା ବ୍ଲକ ଦଉଛନ୍, ଆମକେ ଟଙ୍କା ଦଉଁ ଆମେ ଅଣ୍ଡା ସପ୍ଲାଏ କରମୁ। ଠିକ୍ ଅଛେ, ନେଇଯ କହିଲେ। ଆଉ ଆମର୍ ବାଲିଶଙ୍କରା ବ୍ଲକ, ସୁନ୍ଦରଗଡ଼ ସଦର ବ୍ଲକ, ହେମଗିର ବ୍ଲକ ଆଉ ସବଡେଗା ବ୍ଲକ। ଯେନ୍ ଆଜ୍ଞା ସାର୍ ମ୍ୟାଡ଼ାମ୍ ମାନେ ଜାଣିଛନ୍, ସେମାନେ ସେ ବ୍ଲକ ମାନକେ ଜାଣିପାରିବେ। ଚାରିଟା ବ୍ଲକ ଅଣ୍ଡା ସପ୍ଲାଏ କରିଥିଲୁ। ହେଲେ ଯେତେବେଲେ ଅଣ୍ଡା ରେଟ୍ ତ ଥିସି ବଢ଼ିଆ ବେଲେ ଲାଭ ହେସି, କାଁ ବିଜନେସ୍ରେ କ୍ଷତି ଲାଭ ଲାଗିଛେ। ସବୁବେଲେ ଲାଭ ପାଇମୁ ବୋଲି SHG ମା ମାନେ କି ଯେନ୍ ବିଜନେସମ୍ୟାନ୍ ବି ହଉ କାମ ନି କରନ୍। ଯେତେବେଲେ ପଶିଯିସି ଟଙ୍କା ତ କେତେବେଲେ ବହୁତ ଟଙ୍କା ଆଏସି। ହେଲେ କାଁ କର୍ମୁ, ଥରେ ଏନ୍ତା ଅଣ୍ଡା ରେଟ୍ଟା ବଢ଼ିଗଲା, ଯେନ୍ ଆମେ ଟଙ୍କା ଆଣିଥିଲୁ ସେଟା ସବୁ ପଶିଗଲା, ମାନେ ଆମର୍ ପାଖେ ଆଉ ଟଙ୍କା ନି ରହିଲା। ତଥାପି ଆମର୍ ପାଖେ ଦମ୍ ଥିଲା। ହେଲା, ସେ ମିଟିଂ କରୁଛୁଁ, ମେମ୍ବର ମାନେ କହୁଛନ୍, ଆରେ ବ୍ୟାଙ୍କରୁ ଏତେ ଟଙ୍କା ଆନିଛୁଁ, ସବୁ ଟଙ୍କା ତ ସରିଗଲା, କାଣା ସୁଝମା ଆମେ, କେନୁ ଟଙ୍କା ଆନମା ଯେ ଅଣ୍ଡା ସପ୍ଲାଏ ଦେମା? ଆରେ ଦମ୍ ଧର, ରୁହ, କିଛି ତ ଉପାୟ ଥିବା ନା, ଆମେ କିଛି କର୍ମା। ଯେହେତୁ ମିଶନ ଶକ୍ତି ଦ୍ୱାରା ଆମେ SHG ଗଠନ କରିଛୁ, କିଛି ଗୋଟେ ଉପାୟ ଥିବା, ନିରାଶ ନି ହଉ, ମୁଇଁ ଅଛେଁ କହିଲି ମୁଇଁ। ହେଲା, ତାପରେ ଚିନ୍ତା କଲୁ, SI ପାଖେ ଗଲୁ, BDO ପାଖେ ଗଲୁ ଆପ୍ଲିକେସନ୍କେ। BDO କହିଲେ କି ଝିଅ, ଏଇଟା ତ ମୋ ହାତରେ ନାହିଁ, ମୁଁ କ'ଣ କରିବି, ମୁଁ ଟଙ୍କା ଦେଇପାରିବି ନାହିଁ। ଆରେ କିଛି ଉପାୟ ତ କରନ୍ତୁ ଗୋଟେ, ଆମେ SHG ମା ମାନେ କେଉଁଠୁ ଟଙ୍କା ଆଣିବୁ? ସେ ପଠେଇଦେଲେ ଆମେ କଲେକ୍ଟର ପାଖେ ଆମକେ। ସେ ବତେଇଦେଲେ ଆମକେ, ଆପ୍ଲିକେସନ୍ ଲେଖିଦେଲେ, ପଠେଇଦେଲେ କଲେକ୍ଟର ପାଖେ। 2007 ମସିହାର କଥା କହୁଛେ ଏଇଟା। ହେତେବେଲେ ଥିଲେ ଆମର ସୁଜାତା କାର୍ତ୍ତିକେୟନ କଲେକ୍ଟର ଥିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ହେଲା, ହେଲେ ଗଲୁ, ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଥର ଯିବାର୍କେ ସେ ବାଧ୍ୟ ହେଇଗଲେ ମୋତେ ମାନେ କ୍ଷତିପୂରଣ ଦେବାର୍ ଲାଗି। ଏଇଟା ବହୁତ ଖୁସିର କଥା ହେ SHG ମାନଙ୍କର ଲାଗି। ହେଲା, ଆମକେ ମାନେ ଯେତ୍କି ଟଙ୍କା ପଶି ଯାଇଥିଲା ତାର ଡବଲ ଭଳିଆ ଦେଲେ ଆମକେ ଟଙ୍କା। ଅଣ୍ଡା ଏମିତି ତ ମାନେ ଟଙ୍କାଟା ନି ଭରି ଦେବେ ନା, ବେଲେ ସେ ଅଣ୍ଡା ରେଟ୍ଟା ବଢ଼େଇ ଦେଲେ। ତ ଆମର ଆଉ ଟିକେ ଆମର SHG strong ହେଇଗଲା ପୁରା, ବହୁତ ଖୁସି ହେଲୁ ଆମେ। ତାପରେ 2008-9 ମସିହାରେ ଆମେ ମାନେ CSO ଆଉ TDCC ଦ୍ୱାରା ଧାନ କିଣା ବି ଆସିଲା। ଧାନ କିଣୁଥିଲୁ, ଆପଣମାନେ ବି ଘିନିଥିବେ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଚାଷୀମାନଙ୍କୁ ଧାନ ଘିନିକରା TDCC CSO ଅଫିସକେ ଦିଆ ହେଉଥିଲା, ପଇସା ଦଉଥିଲେ। ହେଲେ ଆମେ ତ ଆମର ବ୍ୟାଙ୍କକେ ସେଣ୍ଟ୍ରାଲ ବ୍ୟାଙ୍କରେ ଦେଇଥିଲୁ, କିନ୍ତୁ ଆମେ ଷ୍ଟେଟ୍ ବ୍ୟାଙ୍କରେ ବି ଆକାଉଣ୍ଟ ଖୋଲିଲୁ। ହେଲା, ହେଲେ ସବଡେଗାରେ ଥିଲା ସେତ୍କି ବେଲେ, ଆମର ନୁ 15 କିଲୋମିଟର ହେବା ବୋଧେ ଷ୍ଟେଟ୍ ବ୍ୟାଙ୍କଟା। ହେଲେ ହେତ୍କି ବେଲେ ଚେକ୍ ସିଷ୍ଟମ୍ ନି ଥିଲା। ହେଲେ ଧାନ ଘିନଲୁ, ଦେଲୁ, ଆମର ଆକାଉଣ୍ଟରେ ଜମା ହେଇଗଲା 6-7 ଲକ୍ଷ ଟଙ୍କା। ଆମର ଜୀବନରେ କେବେ ବି ନି ଦେଖିଥାଇ 6-7 ଲାଖ ଟଙ୍କା ଚାଷୀମାନଙ୍କ ଲାଗି ଦେବାର୍ ଲାଗି। ଯେତେବେଲେ ବ୍ୟାଙ୍କ ଗଲୁ, ଆମକେ ଏକ ବସ୍ତା ଟଙ୍କା ଧରେଇ ଦେଲେ, 7 ଲକ୍ଷ ଟଙ୍କା ଏକ ବସ୍ତା। ଆମେ ଜୀବନରେ କେବେ ବି ଦେଖିନି। ଆମର ଖପର ଘର ହେ, ମାଟି ଘରଟା। ହେଲେ ସେ ବସ୍ତା ପଇସାକେ ରାତି ବେଲେ କେନେ ରଖମୁ, ଡର ଅଛେ ଜୀବନ ଥି, ଚୋରି କରି ନେଇଗଲେ ଚାଷୀକେ କାହାକେ ଦେମୁ, କେନୁ ଆନମୁ? ହେଲେ ମୁଇଁ କାଁ କରୁଛି, ଏଇଟା ଗୋଟେ ବହୁତ ହସ କଥା କି ସେ ପଇସାକେ ରାତି ବେଲେ କାଁ କରିଛୁ, ଆମର୍ ଘର ପାଖେ ଗୋଟେ ଆମ୍ ଗଛ ଥିଲା, ସେ ଗଛେ ଟାଙ୍ଗି ଦେଲୁ ପଇସାକେ ରାତି ବେଲେ, ଆଉ ଘରେ ଶୋଇଛୁ ଆରାମସେ। ଚୋର ଆସିଲେ ତ ଘର ଭିତରେ ପଇସା ଖୋଜବା, ଗଛ ଉପରେ କେ ଦେଖୁଛେ ପଇସା କି? ଏଇଟା ଗୋଟେ ମାନେ ନିରାଟ ମାନେ ମୁଣ୍ଡର ଇଏ ଗୋଟେ ଆଏ। କେନ୍ ଗଡରେଜ କି କାଁଥି ରଖିଲେ ତ ଚୋର ଆସବା, ଘର ଭିତରେ ପଶବା ନା, ସେ ଗଛ ଉପରେ ଟାଙ୍ଗି ହେଇଛେ, କେ ଦେଖୁଛି? ହେଲା, ସେ ସକାଳ ପାଇଲା ଯେତେ ଚାଷୀ ମନକେ ଟଙ୍କାଟା ବାଣ୍ଟି ଦେଲୁ। ତାପରେ ସେଟା ଗଲା। ତାପରେ 8 ମସିହାରେ ମିଶନ ଶକ୍ତି ଫେଡେରେସନ ଗଠନ ହେଲା। ଏଇଟା ଆପଣମାନେ ବି ଜାଣିଥିବେ। ସେଥିରେ ଆମର ବ୍ଲକରେ ICDS, CDPO ସମସ୍ତେ ଆସିକି ମାନେ ଆମକେ ସବୁ SHG ମା ମାନକେ ଡାକଲେ, ମିଟିଂ କଲେ। ମିଶନ ଶକ୍ତି ଆସିଲା, ମୋତେ ନିଜକେ ମିଶନ ଶକ୍ତିର ପ୍ରେସିଡେଣ୍ଟ ବନାଲେ। ଦେଖ, ମୋର ଗୋଡ଼ ଛୋଟା ଅଛେ, ଫିର ବି ଏତେ ଲେଡ଼ିସ୍। ହେତ୍କି ବେଲେ ଆମର ବ୍ଲକରେ 1082 ଲେଡ଼ିସ୍ ଥିଲେ, ମାନେ SHG ଥିଲା 1082, 15,000 ଖଣ୍ଡେ ମହିଳାମାନଙ୍କର ମୁଇଁ ପ୍ରେସିଡେଣ୍ଟ ହେଇଥିଲି। 8 ବର୍ଷ ମୁଇଁ ମୋର୍ ଫେଡେରେସନ୍କେ ଚଲେଇଛେ, ମୋର୍ ବ୍ଲକକେ। ହେଲା, ହେଲେ ଫେଡେରେସନରେ ମିଶନ ଶକ୍ତି ଟଙ୍କା ଦେଇଥିଲା, ଆପଣମାନେ ବି ଜାଣିଥିବେ। ଆମର ଫଣ୍ଡସରେ 25 ଲକ୍ଷ ଲୋନ୍ ବାବଦରେ ଦିଆ ହେଇଥିଲା, 5000 ଲେଖା ଆଉ 10,000 ମିଶିକିରା ସେ ମାଇକ୍ରୋ କ୍ରେଡିଟ୍ ଆଉ କାଁ ମନି କହେସନ୍, କିଡ୍ସ ମନି, ସେ ମିଶିକିରା 15,000 ଟଙ୍କା ମୁଇଁ ନିଜେ ବାଣ୍ଟିଥିଲୁ ଆମେ 1082 ଏସ୍ଏଚ୍ଜିକେ। ହେଲା, କେତେ ଖୁସି ଲାଗ୍ସି ଟଙ୍କା କାରବାର କଲେ। ତାପରେ 2011 ମସିହାରେ ଛତୁଆ ହେଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମୋର ଟିକେ କାହାଣୀଟା ଶୁଣୁନ୍। ହେଲା, ଯେହେତୁ ଆଜ ଆମେ ଏସ୍ଏଚ୍ଜି ଆଉ ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଆମର କାହାଣୀ ଶୁଣବାର୍କେ ବାଧ୍ୟ। ହେଲା, 2011 ମସିହା ଆସିଲା। ହଁ, ଶୁଣୁ ଶୁଣୁ, 2011 ମସିହା ଆସିଲା, ଆମେ ମା ମାନକେ ଛତୁଆ ବଣ୍ଟନ ଲାଗି ଆସିଲା। କୁନି କୁନି ପୁଅ ଝିଅମାନଙ୍କ ଲାଗି ଛତୁଆ ବନାବାର ଲାଗି କାମ ଆସିଲା। ମତେ ଆମର ସୁପରଭାଇଜର CDPO ମାନକେ ଆମର କଲ୍ୟାଣୀ ଏସ୍ଏଚ୍ଜିକେ ଡକା ହେଲା, ICDS କେ ଆଉ ଆମକେ ମାନେ ପୁରା ଏସ୍ଏଚ୍ଜିର ମାନେ ଇଏ ଶିଖେଇ ଦେଲେ, ଆମକେ ଗାଇଡ଼ଲାଇନଟା ବତେଇ ଦେଲେ। ତ ଛତୁଆ ଆମେ ଆମର ହାତକେ ନେଲୁ। ବ୍ଲକଟି ସାରାର ଆମର ବାଲଶଙ୍କରା ବ୍ଲକର ଛତୁଆ ଆମେ ତିଆରି କରିକି ବଣ୍ଟନ କଲୁ ଗୋଟେ ବର୍ଷ। ଆମର ପାଖେ ମେସିନ୍ ଫେସିନ୍ କିଛି ନି ଥିଲା। ଏକ ବର୍ଷ ପଛେ କାଣା ହେଲା କି ଜଣେ ଥିଲେ ଆମର ଆଜ୍ଞା, ସେ ଆମକେ ବହୁତ ବୁଦ୍ଧି ବତଉଥିଲେ। ହେଲେ ମା ମାନେ ଶୁଣୁଛନ୍ ତ, ବୁଦ୍ଧି ବତଉଥିଲେ। ହେଲେ ଆମକେ ମେସିନ୍ ନିଜେ ବସାଅ କହିଲେ। ହେଲେ ଆମେ କାଣା କରିଛୁ, ମେସିନ୍ ବସାଲୁ, ଭଜା ମେସିନ୍, ପିସା ମେସିନ୍ ଆଉ ଧାନ କଲ ଆଉ ଆମର ଯେନ୍ ଚିନି ପିସୁ, ଯେନ୍ ଚିନି ବି ପିସା ହେସି, ଯେନ୍ଟା ଛତୁଆରେ ମିକ୍ସ ହେସି, ସେଇଟା ବି ବସାଲୁ ଆମେ। ହେଲା, ସବୁ ମେସିନ୍ ଅଛେ। ଛତୁଆ ବଣ୍ଟନ ଲାଗି ପିକଅପ୍ ଗୋଟେ ଘିନଲୁ, ସେଇ ଏସ୍ଏଚ୍ଜି ନାଁରେ ଅଛେ ସବୁ। ହଁ, ହେଇଗଲା। ଆଉ ଟିକେ ବିଜନେସଟା ଅଛି। ଆଚ୍ଛା, ସମସ୍ତେ କହିକେ ନି ଦେବାର, କାଣା କରବି ଆଉ ମୁଇଁ ମୋର୍ ବଡ଼ ବିଜନେସ୍ କେ ତ ନୁହେଁ କୁହେଁ। ଯେନ୍ଟା ଏଖେନ୍ ଆମେ ଆସ୍ ଇଟା ଯେନ୍ ନେଇଛୁ ଫ୍ଲାଇ ଆସ୍, ସେଟା ମାନେ 80 ଲକ୍ଷର, ସେଟା ଆମେ ଲିଜ୍ରେ ନେଇଛୁ କଲ୍ୟାଣୀ ଏସ୍ଏଚ୍ଜି। ତାପରେ ମୁଇଁ ମୋର୍ କଲ୍ୟାଣୀ ଏସ୍ଏଚ୍ଜି ନାଁରେ ଗୋଟେ ପିଜି ଗ୍ରୁପ୍ ଗଠନ କରିଛେ, ପ୍ରଡ୍ୟୁସର ଗ୍ରୁପ୍ ଯେନ୍ଟା, ସେଟା ଆମର ମିଶନ ଶକ୍ତି ଓର୍ମାସ୍ ଥ୍ରୋରୁ ସେଟା ବନା ହେଇଛେ ପିଜି ଗ୍ରୁପଟା। ସେଥିରେ ଏଖେନ୍ ଆମର ଯାଇଥିଲେ ଆମର ଅନୁ ଗର୍ଗ, ଆମର କମିଶନର, ଆମର କଲ୍ୟାଣୀ ଏସ୍ଏଚ୍ଜି କେ ବି ଆଉ ପ୍ରଡ୍ୟୁସର ଗ୍ରୁପ୍ କେ ବି ଦେଖବାର୍ ଲାଗି ଯାଇଥିଲେ 2-3 ମାସ ତଳେ।
And she is the true embodiment of a Mission Shakti empowered lady.